ମାନେ ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ଭକ୍ତ ଯାଏ ମାଲିକ ପାଖକୁ, ଯେଉଁ ଠାକୁରଙ୍କ ପାଖକୁ, କିନ୍ତୁ ଠାକୁର ଆଜି ଆଇଛନ୍ତି ଭକ୍ତଙ୍କ ପାଖକୁ। ସେଇଟା ହେଉଛି ସବୁଠୁ ବଡ଼ ଠାକୁର ଭକ୍ତ ଆଉ ଭଗବାନଙ୍କ ମିଳନ ସେଇଟା। ସେଥିପାଇଁ ଆଉ କେବେ ବି ଏ ମୁହୂର୍ତ୍ତ ମାନେ କେବେ ବି ମଣିଷ ଭୁଲି ପାରିବନି, କାରଣ ମଣିଷ ବଞ୍ଚିଥିଲେ ଆର ଜନ୍ମକୁ କିଛି ଠିକ୍ ନାହିଁ, କିନ୍ତୁ କାଳିଆକୁ ଆଜି ରଥରେ ଦେଖିକି ବହୁତ ଖୁସି। ରଥରେ ଦେଖିଲେ ମଣିଷର ପାପ ଛାଡ଼ିଯାଏ, ସେଥିପାଇଁ ଆଉ ବହୁତ କିଛି ଅନୁଭୂତି ଠାକୁରଙ୍କର ଅଛି। ଆଉ ତାକୁ କ'ଣ ବା ତାଙ୍କ ସିଏ ତ ସମସ୍ତଙ୍କୁ କିଛି ଦେଇଛନ୍ତି। ଆଜି ଯଦି କୋଟି କୋଟି ଲୋକ ତାଙ୍କ ପାଖକୁ ପଳେଇ ଆସୁଛନ୍ତି, ମାନେ କିଛି ତ ତାଙ୍କ ପାଖରେ ଅଛି।
ଆପଣମାନେ ଦେଖୁଥିବେ, ଭକ୍ତମାନେ ବର୍ଷାରେ ଭିଜି ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇ ଆମ ଭଗବାନ, ସେ ହେଲେ ମଉଡ଼ମଣି। ତାଙ୍କର ଆଜି ଘୋଷଯାତ୍ରାରେ ଆମେ ସମସ୍ତେ ଆଜି ବହୁତ ଆଜି ଆମେ ଉତ୍ଫୁଲ୍ଲିତ ମନେ କରୁଛୁ। ସେ ତାଙ୍କୁ କୋଟି କୋଟି ପ୍ରଣାମ।
ଆପଣଙ୍କୁ ବର୍ଷା ଅଟକେଇ ପାରିଲାନି?
କିଛି ବର୍ଷା କ'ଣ, ପବନ କ'ଣ, ଆମ କିଛି ଅଟକେଇ ପାରିବନି। ଭକ୍ତଙ୍କ ଯେତେବେଳେ ଆମେ ଭଗବାନଙ୍କ ଯେତେବେଳେ ଡୋରି ଲାଗିବ, ନିଶ୍ଚିତ ଆସିପାରିବୁ।
ଯେ ପ୍ରଭୁ ଯେତେବେଳେ ଚାରମାଳରେ ଚଢୁଥିଲେ, ଭକ୍ତଙ୍କର ହୁରି ପଡୁଥିଲା, ବର୍ଷା ଜୋର ହଉଥିଲା।
ନିଶ୍ଚିତ। ନିଶ୍ଚିତ।
ଦେବ ଆଶୀର୍ବାଦ କହିପାରିବା?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବତ ମେ ସବୁ ଆମେ ତାଙ୍କୁ ସମର୍ପଣ। ତାଙ୍କ ଆଶୀର୍ବାଦରେ ଆମେ ଏଇଠି ଅଛୁ ଏବଂ ଆପଣ ମନ କ'ଣ, ସବୁ ହୃଦୟ ଆଜି ଏଇଠି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ଯେହେତୁ ପୁରା ଖୋଲା ଦର୍ଶନ ପାଉଛୁ, ବହୁତ ଖୁସି ଅଛୁ।
ଆମର ମାଟି ମୁଣ୍ଡ ସାହି ଏଇଠି।
ପୁରୀ ଲୋକ, ଘର ପାଖରେ ଲୋକ, ସବୁଦିନ ଦେଖୁଛନ୍ତି, ଆଜି କ'ଣ ଅଲଗା ଯେ?
ଆଜି କିଛି ଅଲଗା ନାହିଁ ଯେ ଆମ ମନ୍ଦିର ଯିବା ପାଇଁ ଆଜି ଦିଅଁ ବାହାରକୁ ଆସିଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁକା। ପାଖ ଲୋକ ବସ୍ ପାଇଲେ, ସେଇ ଯୋଗୁଁ ଆଜି ଦେଖିବାକୁ ଆସିଛୁ। ଦିଅଁ ଯେତିକି ଦିନ ରହିଲେ ସବୁଦିନ ଆମେ ଦେଖିବାକୁ ଆସିବୁ।
ସବୁଦିନ ଦେଖିବାକୁ ଆସିବେ?
ଆରଥର ବି ଆସିଥିଲୁ, ଆମେ ସବୁବେଳେ ଆସୁଛୁ, ସବୁବେଳେ ଆସୁଛୁ, ସବୁ ବର୍ଷ ବି ଆସୁଛୁ। ଆମର ପିଲା ବେଳର ଇଏ, ପିଲାମାନେ ଦିଅଙ୍କୁ ଛୁଇଁଛୁ, ଧରିଛୁ, ରଥ ଚଢ଼ିଛୁ, ସବୁ କରିଛୁ। ଏବେ ଆଉ ଛୁଇଁ ପାରୁନୁ, ଦର୍ଶନ କରୁଛୁ ଯାହା ଆଉ।
क्या कितना अच्छा
हम हैदराबाद से आया था, इतना दूर से आया था। बहुत अच्छा एक्सपीरियंस था, बहुत मस्त था। It's we should experience this once in a lifetime. बहुत अच्छा था। इतना दूर से आया था तो we are satisfied. जय जगन्नाथ।
My name is Sai Shraddha Mohanty.
ତମେ କୁଆଡ଼େ ଆସିଛ ରାତି 10ଟା ହେଲାଣି ଘରେ ନ ଶୋଇକି?
ପୁରୀ।
ପୁରୀ କଣ ପାଇଁ? କୋଉଠି ଆସିଛ ତମେ? ତମ ଘର କୋଉଠି?
କୃଷ୍ଣା ବିହାର।
ସେଟା କୋଉଠି? ଭୁବନେଶ୍ୱର? ପୁରୀ?
କଟକ।
କଟକ। କଟକରୁ ପୁରୀ ରାତି 10ଟାରେ ତମେ କାହା ପାଇଁ ଆସିଛ?
ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କୁ ଦେଖିବାକୁ? ବର୍ଷା ହଉଛି ପରା।
ରଥଯାତ୍ରା ହଉଛି ବୋଲି।
ରଥଯାତ୍ରା ଦେଖିବାକୁ ଆସିଛ। ଭଗବାନଙ୍କୁ କ'ଣ ମାଗିବ? ପ୍ରଭୁଙ୍କୁ କ'ଣ ମାଗିବ? ଭଲ ପାଠ ଦେବେ ନା ଚକୋଲେଟ୍ ଦେବେ?
ଭଲ ପାଠ।
ଚକୋଲେଟ୍ ଖାଇବନି?
ନା।
ଭଗବାନ ଦେବେନି?
ନା।
ସାଙ୍ଗରେ କିଏ କିଏ ସବୁ ଆସିଛନ୍ତି?
ମାମା, ପାପା।
ସାର୍, ଏତେ ଦୂରରୁ ଆସିଛନ୍ତି କଟକରେ, କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଆଜି ମାନେ ବହୁତ ଖୁସି ଲାଗୁଛି, କାରଣ ସବୁବେଳେ ଭକ୍ତ ଯାଏ ମାଲିକ ପାଖକୁ, ଯେଉଁ ଠାକୁରଙ୍କ ପାଖକୁ, କିନ୍ତୁ ଠାକୁର ଆଜି ଆଇଛନ୍ତି ଭକ୍ତଙ୍କ ପାଖକୁ। ସେଇଟା ହେଉଛି ସବୁଠୁ ବଡ଼ ଠାକୁର ଭକ୍ତ ଆଉ ଭଗବାନଙ୍କ ମିଳନ ସେଇଟା। ସେଥିପାଇଁ ଆଉ କେବେ ବି ଏ ମୁହୂର୍ତ୍ତ ମାନେ କେବେ ବି ମଣିଷ ଭୁଲି ପାରିବନି, କାରଣ ମଣିଷ ବଞ୍ଚିଥିଲେ ଆର ଜନ୍ମକୁ କିଛି ଠିକ୍ ନାହିଁ, କିନ୍ତୁ କାଳିଆକୁ ଆଜି ରଥରେ ଦେଖିକି ବହୁତ ଖୁସି। ରଥରେ ଦେଖିଲେ ମଣିଷର ପାପ ଅର୍ଜନ ପାପ ଛାଡ଼ିଯାଏ, ସେଥିପାଇଁ ଆଉ ବହୁତ କିଛି ଅନୁଭୂତି ଠାକୁରଙ୍କର ଅଛି। ଆଉ ତାକୁ କ'ଣ ବା ତାଙ୍କ ସିଏ ତ ସମସ୍ତଙ୍କୁ କିଛି ଦେଇଛନ୍ତି। ଆଜି ଯଦି କୋଟି କୋଟି ଲୋକ ତାଙ୍କ ପାଖକୁ ପଳେଇ ଆସୁଛନ୍ତି, ମାନେ କିଛି ତ ତାଙ୍କ ପାଖରେ ଅଛି। ଆଉ ସାରା ପୃଥିବୀରେ ଏମିତି କେଉଁଠି ନାହିଁ କି ଚତୁର୍ଦ୍ଧାମୂର୍ତ୍ତି ଭଗବାନ କେଉଁଠି ମାନେ ଦାରୁ ବ୍ରହ୍ମ କେଉଁଠି ପୂଜା ପାଆନ୍ତି। ସେଇଟା ହେଉଛି ପୃଥିବୀରେ ଅଲୌକିକ ଜିନିଷ, ଯାହା ପାଇଁ ଆମେ ଆଜି ବହୁତ ଖୁସି। ଯାଉ ଆଜି ଭଗବାନ ମାନେ ଏଠି ବାଛି ବିଚାର କିଛି ନଥାଇ ସମସ୍ତଙ୍କୁ ସେ ନିଜର କରିଦେଇଛନ୍ତି। ସମସ୍ତଙ୍କୁ ସେ ନିଜ ବାସଗୃହ ଛାଡ଼ିକି ଆଜି ବାହାରକୁ ପଳେଇ ଯାଇଛନ୍ତି ତାଙ୍କୁ ଠାକୁରଙ୍କୁ ଦେଖିବା ପାଇଁ। ସେଥିପାଇଁ କାଳିଆ ପାଖରେ ଏତିକି ଅନୁରୋଧ, ସମସ୍ତ ଭଗବାନ ତାଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
तुम्हारा नाम क्या है?
लिव्यांश सजोरिया।
कहाँ से आए हो?
कटक।
किसको देखने आए हो? कौन है पुरी में?
जगन्नाथ जी, सुभद्रा जी, बलभद्र जी।
आज देख के क्या मांगोगे?
बोलो जगन्नाथ चक्कनन।
जगन्नाथ चकनन।
बोलो बोलो, फिर से बोलो।
बोलो जगन्नाथ चकनन।
जगन्नाथ चकनन।
और एक बड़ी बात है, मैं तुमको पूछूंगा, भगवान को मांगोगे कि तो तुम्हारा दान टूट गया है वही वाला दे दे, रिटर्न कर दे? जगन्नाथ जी को मांगोगे? मांगोगे? क्या मांगोगे?
मैं दान दे दीजिए।
अच्छी बात है। तुम्हारा नाम क्या है?
श्रेयान जजोरिया।
तुम एक अच्छा वाला गाना गा, हम लोग को गा के।
जगन्नाथ चक्कानन, जगन्नाथ चक्कानन, नीना चरबरी तू ना संभाले तो कौन संभाले।
फिर से।
तू न संभाले तो हमें कौन संभाले।
फिर से पहले से बोलो।
जगन्नाथ।
डांस करते हुए।
जगन्नाथ चक्कानन, जगन्नाथ चक्कानन, रीना चलवाले, तू न संभाले तो हमें कौन संभाले।
ହଁ, ବହୁତ ଭଲ ଅନୁଭୂତି। ଆଉ ଆମେ ତ ସକାଳେ ବହୁତ ଭିଡ଼ ପାଇଁ ସେଥିପାଇଁ ଆସିପାରିନଥିଲୁ। ଏବେ ଦର୍ଶନ କରିବୁ ବୋଲି ଆସିଛୁ। ଆଉ ରଥରେ ଟିକେ ମହାପ୍ରଭୁ ହଁ, ସୁରୁଖୁରୁରେ ଦର୍ଶନ ହେଉଛି।
ଦର୍ଶନ ହଉଛି? ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ପ୍ରଭୁଙ୍କୁ କଣ ମାଗିଲେ?
ପ୍ରଭୁଙ୍କୁ କ'ଣ ମାଗିଲି? ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଏତିକି ହିଁ କାମ, ଆଉ କ'ଣ।
କିଏ କିଏ ସବୁ ଆସିଛନ୍ତି?
ମୋ କକେଇ, ଖୁଡ଼ି, ନାନୀ, ମୋ ଭାଇନା, ମୋ ଭଉଣୀ, ଏମିତି ଆଉ।
ମାମା, କୁଆଡ଼େ ଆସିଛ?